ରାୟଗଡ଼ା ଜିଲ୍ଲାର ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁ ଚର୍ଚ୍ଚା ଏଇଥିପାଇଁ, କାରଣ ଆଦିବାସୀ ବହୁଳ ଏହି ଗାଁରେ ଏବେ ସମ୍ପୂର୍ଣ୍ଣ ଭାବେ ମଦ୍ୟପାନ ନିଷିଦ୍ଧ। ଏଥିପାଇଁ ମହିଳାମାନେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଷ୍ପତ୍ତି ହୋଇଛି, ମଦ ପିଇଲେ ଲାଗିବ 5000 ଟଙ୍କା ଜୋରିମାନା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଗାଁ ପୁରୁଷ ଶୂନ୍ୟ, ସମସ୍ତେ କ୍ଷେତ କାମରେ ଲାଗି ପଡ଼ିଛନ୍ତି। ପୂର୍ବଭଳି ଗାଁରେ ଆଉ ଅଶାନ୍ତକର ପରିବେଶ ନାହିଁ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ରହିଛି ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁ। ଗାଁରେ ପରିବାର କହିଲେ 45 ଘର। ଆଗରୁ ପୁରୁଷମାନେ ମଦ୍ୟପାନ କରି ଦୈନିକ ହିଂସା ଘଟାଉଥିଲେ। ପରେ ମହିଳାମାନେ ଏକାଠି ଏହାକୁ ବିରୋଧ କରିବା ଆରମ୍ଭ କଲେ ଆଉ ନିଷ୍ପତ୍ତି ନେଲେ, ମଦ ପିଇଲେ ଲାଗିବ 5000 ଟଙ୍କା ଜରିମାନା। ଏବେ ଜରିମାନାକୁ ଭୟ କରି ଲୋକେ ମଦ ପିଇବା ବନ୍ଦ କରିଦେଇଛନ୍ତି।
ଖାଇବାଟା ପିଇବାଟା ମିଳୁନଥିଲେ, ଲୋକ ଖାଲି ମଦ ପାଣି ଯାକ ପିଇକରି ଦିନ ସାରା ଯାକ ଶୋଉଥିଲେ। କାହିଁକି ଲୋକ ଭଲ ରହିବା ପାଇଁ ବୋଲିକରି ଗାଁର ଲୋକ ଚେଷ୍ଟା କଲେ, ବନ୍ଦ କଲେ।
ମଦ ବନ୍ଦ କରିଦେଲେ ଆଜ୍ଞା, 3 ବର୍ଷ ହେଇଯାଇଛି। ଆମ ଗାଁର ସେ ବନ୍ଦ କରିବାକୁ ଗାଁ ବଡ଼ ଲୋକ ରହୁଛି। ଏବେ କେଲେ ବିକିଲେ ଆଉ ଫାଇନ ମାରିବୁ।
ଏ ଗାଁରେ କିଏ ମଦ ବିକିବ ବୋଲେ ଫାଇନ ପକେଇଦେବି ଫାଇନ। ଏବେ ଗାଁରେ ପୁରା ବନ୍ଦ କରିଦେଇଛି। ଏବେ ଗାଁରେ ଟିକେ ଶାନ୍ତିରେ ଅଛି ଆଜ୍ଞା।
ବାହାଘର ଯାନିଯାତ୍ରାରେ ଆଦିବାସୀମାନେ ପ୍ରଚୁର ମଦ୍ୟ ବ୍ୟବହାର କରନ୍ତି। ଏପରିକି ବନ୍ଧୁ ପରିଜନଙ୍କ ଘରକୁ ଗଲେ ମଦକୁ ଉପହାର ସ୍ୱରୂପ ମଧ୍ୟ ନିଆଯାଏ। କିନ୍ତୁ ଆଦିବାସୀ ବହୁଳ ଜୁରୁଡ଼ି ଗାଁରେ ମଦ୍ୟପାନ ବନ୍ଦ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏହାର ପ୍ରଭାବ ଆଖପାଖ ଗାଁରେ ପଡ଼ିବ ବୋଲି ରାୟଗଡ଼ା ଅବକାରୀ ଅଧୀକ୍ଷକ କହିଛନ୍ତି।
ଜୁରୁଡ଼ି ବାଇସିଂ ଆଉ ଏ ଆମ ରାୟଗଡ଼ା ଟାଉନଠୁ ପାଖାପାଖି 2-3 କିଲୋମିଟର ଭିତରେ ଆଉ ଆଦିବାସୀ ବହୁଳ ଅଞ୍ଚଳ। ଆଉ ଏଥିପୂର୍ବରୁ ଆମର ବହୁତ ଚଢ଼ଉ ହୋଇଛି। ଆଉ ନିଶ୍ଚିତ ଭାବେ ସେମାନେ ଯଦି ବନ୍ଦ କରିଛନ୍ତି, ସୌଭାଗ୍ୟ କଥା। ଆଉ ନିକଟସ୍ଥ ଯେଉଁ ଏରିଆକୁ ନିଶ୍ଚିତ ଭାବେ ତାକୁ ଇଏ ପଡ଼ିବ, ଏଫେକ୍ଟ ପଡ଼ିବ, ପ୍ରଭାବ ପଡ଼ିବ।
ମଦ ପ୍ରଚଳନ ବନ୍ଦ ପରେ ସାମାଜିକ ହିଂସା କମିବା ସାଙ୍ଗକୁ ଜୁରୁଡ଼ିରେ ଫେରିଛି ଶାନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।